ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ଅନ୍ତର୍ଗତ ଶିକରପ୍ରାଇ ଗ୍ରାମରେ ତାଣ୍ଡବଲୀଳା ରଚିଛି କାଳବୈଶାଖୀ। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ରାୟଗଡ଼ା ଜିଲ୍ଲା ରେଡ୍ ଜୋନ୍ରେ ରହିଥିବା ବେଳେ ତାର ପ୍ରଭାବ ଦେଖିବାକୁ ମିଳିଛି ଶିକରପାଇ ଗ୍ରାମରେ। 50 କିମି ବେଗରେ ପବନ ବହିବା ସହିତ 50ରୁ ଅଧିକ ଘର ଭାଙ୍ଗିଥିବା ଦେଖିବାକୁ ମିଳିଛି। ଛୋଟ ବଡ଼ ଗଛ ସବୁ ଉପୁଡ଼ି ଗାଁର ରାସ୍ତା ମଝିରେ ପଡ଼ିଛି। ଏପରିକି ମିଶନ ଶକ୍ତି ତରଫରୁ 40 ଲକ୍ଷ ଟଙ୍କା ବ୍ୟୟରେ ଏକ ଶୀତଳ ଭଣ୍ଡାର ସ୍ଥାପିତ ହୋଇଥିଲା, ତାହା ମଧ୍ୟ ଉପୁଡ଼ି ଯାଇଛି। ଗ୍ରାମର ବିଦ୍ୟୁତ୍ ଖୁଣ୍ଟ, ଲୋକଙ୍କ ଘର, ଆଜବେଷ୍ଟ କାନ୍ଥ ସବୁ ଛାରଖାର କରିଦେଇଛି ଏହି କାଳବୈଶାଖୀ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଲ୍ୟାଣୀସିଂହପୁର ଦମକଳ ବାହିନୀକୁ ଖବର ଦେବା ପରେ ମଧ୍ୟ ଖବର ପ୍ରସାରିତ ହେବା ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିନି ଟିମ୍, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଛି।
ମୁଁ ଛୋଟ ଲୁଗା ବ୍ୟବସାୟୀ। ମୋର ଏଇ ପବନ, ଭୀଷଣ ପବନରେ ସବୁ ଘରର ଟିଣ ସବୁ ଉଡ଼ିଗଲା। ଘର ପୁରା କାନ୍ଥ ସବୁ କ୍ରାକ୍ ଦେଇକିରି ଭାଙ୍ଗିଗଲା ଆଉ ଲୁଗାପଟା ସବୁ କାଦ ହେଇକିରି ପାଣିରେ ତିନ୍ତିଗଲା, ବହୁତ ନଷ୍ଟ ହେଇଗଲା। ସରକାର କ'ଣ ସାହାଯ୍ୟ କରିଥିଲେ ମୁଁ ଉପକୃତ ହେବି, ଚିରଉପକୃତ ହେବି।
ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।